ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଯୋଗୀ ବେହେନା ୟୁନିଭର୍ସିଟିର ବିପିଇଡି କୋର୍ସ ଏବାଉଟ୍ରେ। ତେଣୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ। ଯୋଗୀ ବେହେନା ୟୁନିଭର୍ସିଟିରେ ବିପିଇଡି କଲେ ସତରେ କ'ଣ ଓଡ଼ିଶାରେ ଭ୍ୟାଲିଡ୍ ହେବ, ଚାକିରି ପାଇବେ ନା ଚାକିରି ପାଇବେ ନାହିଁ, ଠକାମିରେ ଆପଣ ଶିକାର ହେବେ, ତାହା ଉପରେ ମୁଁ ଆପଣଙ୍କୁ ପୁରା ପ୍ରମାଣ ସହିତ ଦେଖେଇବି। ଆକ୍ଚୁଆଲି ବାରମ୍ବାର ଆମକୁ ଯେତେବେଳେ ପିଲାମାନେ ବାଧ୍ୟ କଲେ ଯେ ସାର୍, ଯୋଗୀ ବେହେନାରେ ଅଲଗା ଇନଷ୍ଟିଚ୍ୟୁସନ୍ ଏଜେଣ୍ଟ ମାନେ ନେଇକି ବିପିଇଡି କରାଉଛନ୍ତି, ତେଣୁ ଏଇ ବର୍ଷ ଯେହେତୁ ବିପିଇଡ଼ିର ଡିମାଣ୍ଡ ରହିଛି, ବହୁତ ଠକ କଳାବଜାରୀ ମଧ୍ୟ ଏଇ ବର୍ଷ ହେବାର ସମ୍ଭାବନା ରହିଛି ଏବଂ ହେଇସାରିଲାଣି ମଧ୍ୟ। ଏବଂ ଦ୍ୱିତୀୟ କଥା ରହିଲା, ଯୋଗୀ ବେହେନା ୟୁନିଭର୍ସିଟି ଭ୍ୟାଲିଡ୍ କି? ନିଶ୍ଚିତ ଭାବରେ ଯୋଗୀ ବେହେନା ୟୁନିଭର୍ସିଟି ଭ୍ୟାଲିଡ୍, କିନ୍ତୁ ସେଠି ବିଇଡି କୋର୍ସ ପାଇଁ ପରମିସନ୍ ରହିଛି, ବିପିଇଡି କୋର୍ସ ପାଇଁ କୌଣସି ପରମିସନ୍ ରହିନାହିଁ 25-27 ସେସନ୍ ପାଇଁ। ତେଣୁ ପିଲାମାନଙ୍କୁ କେମିତି ଆଡ଼ମିସନ୍ କରାଯାଇଛି, କେମିତି ଯୋଗୀ ବେହେନା ୟୁନିଭର୍ସିଟି ଆଡ଼ମିସନ୍ କରି ପିଲାଙ୍କର ଭବିଷ୍ୟତକୁ ଅନ୍ଧାର କରିଦିଆଯାଉଛି ବିପିଇଡି କୋର୍ସରେ ବା ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ କୋର୍ସରେ, ତାହା ଆପଣଙ୍କୁ ଏଠି ପ୍ରମାଣ ସହିତ ଦେଖେଇବି। ଆପଣମାନେ ଦେଖନ୍ତୁ, 2025-27 ବ୍ୟାଚ୍ ପାଇଁ ବିପିଇଡ଼ିର କୌଣସି ପରମିସନ୍ ନାହିଁ। ଯୋଗୀ ବେହେନା ୟୁନିଭର୍ସିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତି କୌଣସି ଭାବରେ ପରମିସନ୍ ନାହିଁ। କିନ୍ତୁ ପ୍ରାୟ ଯୋଗୀ ବେହେନା କଲେଜରେ ବି ଯେଉଁ ପାଞ୍ଚ ଛଅଟି ବିପିଇଡି କଲେଜ ଅଛି, ସେସବୁ ତ ଏନସିଟିଇ ୱିଡ୍ରଲ୍ ହେଇକି ପଡ଼ିଛି ଏବଂ ଗୋଟିଏ ଦୁଇଟା ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜ ରହିଛି। ବାକି କଲେଜରେ ଆଫିଲିଏସନ୍ ଗୋଟିଏ କଲେଜରେ ଅଛି। କିନ୍ତୁ ଆଫିଲିଏସନ୍ ଥାଉ, ଏନସିଟିଇ ଥାଉ ନଥାଉ, ମ୍ୟାଟର କରୁନି। ମ୍ୟାଟର କରୁଛି ଯେ ଇକ୍ୱିଭାଲେନ୍ସି ତ ନାହିଁ। ଯଦି ଆପଣ କରିବେ, ସେ ସାର୍ଟିଫିକେଟଟି ଆପଣ ଭ୍ୟାଲିଡ୍ ହେବ ନାହିଁ। କୋର୍ସ କମ୍ପ୍ଲିଟ୍ କରିଦେବେ, ସାର୍ଟିଫିକେଟ୍ ଘରେ ଧରିକି ବସିବେ, ଓଡ଼ିଶାରେ କୌଣସି ଭାବରେ ଆପଣମାନେ ଚାକିରି ପାଇପାରିବେ ନାହିଁ। ତା କାରଣ ହେଉଛି ଏହା। ଦେଖନ୍ତୁ, ଯୋଗୀ ବେହେନା ୟୁନିଭର୍ସିଟିରେ ଯେଉଁ ଇକ୍ୱିଭାଲେନ୍ସି ରହିଛି, ଦେଖନ୍ତୁ, ଏଇଟା ହେଉଛି ଫକୀରମୋହନ ୟୁନିଭର୍ସିଟି 6/7/2024ରେ 4914ର ଏକ ଲେଟର ନମ୍ବର ରହିଛି। ଏଠି ସମ୍ପୂର୍ଣ୍ଣ ଲେଖିଦେଲା, BEd degree course, Yogi Behera University, academic year with BPEd of FM University, 1989 act ଅନୁସାରେ ଲେଖିଦେଲା। ତା ସହିତ ଅଲଗା ଅଲଗା କିଛି ଲେଖିଲା, କିନ୍ତୁ ତାପରେ କପି ଫରୱାର୍ଡ କରିଦେଲେ କୋଉଠିକି ନା ରାଜ୍ୟପାଳ, ଆପଣଙ୍କର ଗଭର୍ଣ୍ଣର ହାୟର ଏଜୁକେସନ୍, ତା ସହିତ ଆପଣଙ୍କର ଅଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ତା ସହିତ ୟୁଜିସିକୁ, ତା ସହିତ ଏଫଏମ୍ ଏଚ୍ଓଡିକୁ ଏବଂ ତା ସହିତ ଆପଣଙ୍କର ରହିଥିଲା ଆପଣଙ୍କର ଯୋଗୀ ବେହେନା ୟୁନିଭର୍ସିଟିକୁ ମଧ୍ୟ ବି ଫରୱାର୍ଡ କରାଯାଇଛି ରେଜିଷ୍ଟ୍ରାରକୁ। ତେଣୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ଲେଟରଟିକୁ ଦେଖେଇ ପିଲାମାନେ ଆଡ଼ମିସନ୍ କରିଦେଲେ, ପିଲାମାନଙ୍କର ପଚାରିବାର ଥିଲା ଯେ ଯୋଗୀ ବେହେନା ୟୁନିଭର୍ସିଟି ଯେଉଁ ଲେଟରଟି ଲେଖା ହେଲା, ଏଠି 15-16 କାହିଁକି ଲେଖା ହେଲା? ଆମକୁ ଯେତେବେଳେ ପିଲାମାନେ ବାରମ୍ବାର ବାଧ୍ୟ କଲେ, ଆମେ ତାର ସମ୍ପୂର୍ଣ୍ଣ ଭାବରେ ଖୁଲାସା କରୁଛୁ। ଏଇ ଲେଟରଟି କେବଳ 15-16 ବ୍ୟାଚ୍ର ପିଲାମାନଙ୍କ ପାଇଁ। ଯିଏ ବି 2015ରୁ 2017 ମସିହାରେ ବିପିଇଡି ଯୋଗୀ ବେହେନା ୟୁନିଭର୍ସିଟିର ଯେକୌଣସି ବି କଲେଜରେ କରିଥିବ, କେବଳ ସେ ହିଁ ଭ୍ୟାଲିଡ୍ ହେବ। ତା ପରଠୁ 16, 18, 17, 19, 18, 20, 19, 21, 20, 22, 21, 23, 22, 24, 23, 25, 24, 26ରେ ବି ଯିଏ ବିପିଇଡି କରିଛି, ସପୋଜ ପ୍ରାୟତଃ କେହି କରିନଥିବେ, ଯଦି ଯିଏ ବି କରିଛି ସେଟା ଇନଭାଲିଡ୍ ହେଇଯିବ। ଏବଂ 25-27ରେ ଯେଉଁମାନେ ବି ଯାଇକି ଆଡ଼ମିସନ୍ କରିଦେଇଛନ୍ତି, ମାନେ ସିଟ୍ ଫିଟ୍ ନ ମିଳିବା ଚକ୍କରରେ, ସେମାନେ ମଧ୍ୟ ବି ଇନଭାଲିଡ୍ ହେଇଯିବ। ତା କାରଣ ନିଜେ ହିଁ ଫକୀରମୋହନ ୟୁନିଭର୍ସିଟି ଆରଟିଆଇରେ ତଥ୍ୟରେ ଦେଇ ସାରିଛି। ସେ ତଥ୍ୟ ମୁଁ ଆପଣଙ୍କୁ ସାମ୍ନା ରଖୁଛି। ତଥ୍ୟ ମଗାଯାଇଥିଲା ସେଟା 25-27 ପାଇଁ ଭ୍ୟାଲିଡ୍ ହେବ ନା ନାହିଁ, 11 ସେପ୍ଟେମ୍ବର 2024-25ରେ। ଏବଂ ଦେଖିପାରୁଥିବେ ନା ଗ୍ରେଡ୍ ଫକୀରମୋହନ ୟୁନିଭର୍ସିଟି ତରଫରୁ ଲେଟର ଆସି ସାରିଛି। ସେ ଲେଟରଟି ଯେଉଁମାନେ ବି କହୁଥିଲେ ନାଇଁ 25-27 ପାଇଁ ଭ୍ୟାଲିଡ୍ ହେବ, ସମ୍ପୂର୍ଣ୍ଣ ଭାବରେ ଏଠି ଆରଟିଆଇରେ ରିପ୍ଲେସ୍ ମାନେ ଦେଇଦେଇଛନ୍ତି। ଏବଂ ମୁଁ ଆପଣଙ୍କୁ ସେଇଟା କୋଟ୍ କରିବାକୁ ଚାହିଁବି, ଆପଣ ଦେଖନ୍ତୁ କ'ଣ ରହିଛି ଏଠି ତଥ୍ୟ। ସବଜେକ୍ଟ ଆରଟିଆଇର 23 ଅଗଷ୍ଟ 2025ରେ ସେମାନଙ୍କର ଆପ୍ଲିକେସନଟି ଆସିଥିଲା। ପ୍ଲିଜ୍ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। Please refer to RTI application 23 August 2025 receive that this the end of 30 August 2025 FM in Baleswar, degree equivalency only 1500। ଏଇ ଟୋଟାଲ ଏଟାକୁ ଆମେ ସ୍କୋୟାର କରିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ 15-16 ବ୍ୟାଚ୍ ପାଇଁ ଲେଖା ହେଇଛି। ତାହେଲେ 25-27 ବ୍ୟାଚ୍ କେମିତି ଭ୍ୟାଲିଡ୍ ହେବ? ଯେତେବେଳେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଦେଖୁଥିବେ ତ ଏମିତି ଆନ୍ଧ୍ର ବିଇଡି ପିଲାଙ୍କୁ କାଟି ଦେଉଛନ୍ତି, LTR, RHT, OAVS, ତା ସହିତ ଆପଣଙ୍କର ଜେଟି, SSP, TGT, ପିଜିଟିରେ ଡକୁମେଣ୍ଟ ନଥିବା ସକାଶେ। ତା ଭିତରେ ଯଦି ଆପଣ ଏମିତିଆ ବିନା ଇକ୍ୱିଭାଲେନ୍ସ ନେଇକି ଯିବେ, ଆପଣ ପ୍ରୋବ୍ଲେମରେ ପଡ଼ିବେ। ସେ ସମ୍ପୂର୍ଣ୍ଣ ଭାବେ ଲେଖିଦେଇଛି ଯେ I am inform that ଆମ ଲେଟର ଅନୁସାରେ 23 ଅଗଷ୍ଟ 2025 ରିସିଭ୍ that 30 August 2025, ମନେ ରଖନ୍ତୁ, 23 ଅଗଷ୍ଟ 2025 ରିସିଭ୍ କଲେ ଏବଂ ଏଣ୍ଡ କରିଛନ୍ତି 30 ଅଗଷ୍ଟ 2025 ଲେଖା ଏଣ୍ଡ କଲେ ଏବଂ ଯେଉଁଟାକି ଆମ ପାଖକୁ ଆସି ସେପ୍ଟେମ୍ବର ମାସରେ ଆମର ପ୍ରୋସେସିଂ ହେଇଛି।
I inform you that, ମନେ ରଖନ୍ତୁ, the BPEd course of FM University Baleswar, Odisha is equivalent to BPEd degree course of Yogi University Kadapa for the academic year 2015-16 only ଲେଖିଦେଲା। ବୁଝିପାରିଲେ ତ? ଲେଖିଲା ଯେ ଫକୀରମୋହନ ବାଲେଶ୍ୱରରେ ଯେଉଁ ବିପିଇଡି କୋର୍ସ ଚାଲିଛି, ସେଇ ଆଧାରରେ ସେ ଇକ୍ୱିଭାଲେନ୍ସ ଦେଇଛି ଯୋଗୀ ୟୁନିଭର୍ସିଟିକୁ, କିନ୍ତୁ 15-16 ବ୍ୟାଚ୍ ପାଇଁ ହିଁ ଓନ୍ଲି ଦେଇଛି। ଏଠି ଦେଖନ୍ତୁ, ପ୍ରଥମ କଥା ହେଉଛି ଏତିକିରେ ହିଁ ଷ୍ଟପ୍ କରିବାର ଥିଲା। ଯଦି ଏତିକିରେ ହିଁ ଷ୍ଟପ୍ କରିଦେଇଥାନ୍ତା ଯୋଗୀ ୟୁନିଭର୍ସିଟି କଡ଼ପାରେ, ତାର ଏଇଟା ଲାଇଫ୍ ଟାଇମ୍ ଭ୍ୟାଲିଡ୍ ହେଇଥାନ୍ତା। ଯେମିତି ନାଗାର୍ଜୁନ ଆନ୍ଧ୍ରା କେଶରୀ, ଆନ୍ଧ୍ରା ବି ଆର୍ ଆମ୍ବେଦକର, ଯେମିତି ଆନ୍ଧ୍ରା କେଶରୀ ହଉ କି ଆପଣଙ୍କର ନାଗାର୍ଜୁନ ହଉ, ଯେମିତି ସେମାନଙ୍କର ପର୍ସନାଲ ଲେଖା ହେଇଯାଇଛି BPEd DPEd as per NCTE କ୍ଲାରିଫିକେସନରେ ଇକ୍ୱିଭାଲେନ୍ସ ରହିଛି। ସେମାନେ କୌଣସି ଇୟର ମେନସନ୍ କରୁନାହାନ୍ତି, କିନ୍ତୁ ଫକୀରମୋହନ ୟୁନିଭର୍ସିଟି ଜାଣିକି ଇୟର ମେନସନ୍ କରୁଛି। ତା କାରଣ ଆମେ ଏଠି କହିପାରିବୁନୁ, ଆପଣ ଖୋଲିକି ସବୁ ଜିନିଷ କହିହେବନି। ଆପଣ ୱେବସାଇଟ୍ରେ ପଢ଼ନ୍ତୁ, ତା ନୋଟିଫିକେସନ୍ କ'ଣ ଲେଖିଛି। ତେଣୁ ସେମାନେ ପ୍ରତି ବର୍ଷର ହିଁ ଇକ୍ୱିଭାଲେନ୍ସି ଦେବେ। 25-27 ବ୍ୟାଚ୍ରେ ଇକ୍ୱିଭାଲେନ୍ସି କୌଣସି ଭାବରେ ନାହିଁ। 25-27 ପୂର୍ବରୁ ଆଗ 10 ବର୍ଷର ପୁନର୍ବାର ଇକ୍ୱିଭାଲେନ୍ସି ବି ଆଣିବାକୁ ପଡ଼ିବ। ତେଣୁ ଏ ଲେଟରଟି 25-27 ଭ୍ୟାଲିଡ୍ ନୁହେଁ। ଯେଉଁମାନେ ବି କରିବେ ବିପିଇଡି, ପର ମୁହୂର୍ତ୍ତରେ ସେମାନେ ଯେତେବେଳେ 4-5 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଭେରିଫିକେସନ୍ କଟିବେ, ଜବ୍ ପାଇବେନି, ସେ ସମୟରେ ସେମାନେ ବୁଝିପାରିବେ। ତେଣୁ ଏହା ଥିଲା ଯୋଗୀ ଇକ୍ୱିଭାଲେନ୍ସର। ତା ସହିତ ଆମେ ଉତ୍କଳ ୟୁନିଭର୍ସିଟି ମଧ୍ୟ ଆମେ ଆରଟିଆଇର ତଥ୍ୟ ମଗାଯାଇଥିଲା। ଉତ୍କଳ ୟୁନିଭର୍ସିଟି ବାଲେ ବି ମଧ୍ୟ ରିପ୍ଲାଏ ଦେଇଦେଲେ ଯେ ଆମ ସାଥିରେ କୌଣସି ସମ୍ପର୍କ ନାହିଁ ଇକ୍ୱିଭାଲେନ୍ସ। 8575 ଆପଣ ଦେଖିପାରୁଥିବେ, 23 ଅଗଷ୍ଟରେ ଆପଣ ଦେଖନ୍ତୁ, ଏଠି 23 ଅକ୍ଟୋବରରେ ଆପଣଙ୍କ ସେକ୍ସନ ଅଫିସର ଦେଲେ, ପବ୍ଲିକ ଇନଫର୍ମେସନ ଅଫିସର କ'ଣଟା ଦେଲେ ଆପଣଙ୍କୁ 14, ଯଦି ଆପଣ ଦେଖିବେ କ'ଣ ସେମାନେ ଦେଲେ ନା, 14 ଅକ୍ଟୋବର 2025ରେ ଇନଫର୍ମେସନ ଦେଲେ, "I inform you that BPEd course of Yogi University is not equivalent with the Utkal University till now on the basis of record available at it present in section." ତାଙ୍କର ଯେଉଁ ରେକର୍ଡ ରହିଛି ଇକ୍ୱିଭାଲେନ୍ସ, ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମାନେ ଦେଇନାହାନ୍ତି। ଆଗାମୀ ଦିନ ଦେଇପାରନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଉତ୍କଳ ୟୁନିଭର୍ସିଟି ୱେବସାଇଟ୍ରେ www.utkaluniversity.nic.in ଦେଖିପାରିବେ। ତେଣୁ ଏଥିରୁ ଆପଣମାନେ ସମସ୍ତେ ଜାଣି ରଖିଲେ ଯେ ଯୋଗୀ ୟୁନିଭର୍ସିଟିରେ ଏବଂ ଏହା ସହିତ ଆପଣ ଅନ୍ୟ କୌଣସି ୟୁନିଭର୍ସିଟି ଇକ୍ୱିଭାଲେନ୍ସ, ଲୋକ କହିବେ ବ୍ରହ୍ମପୁର ଅଛି, ସମ୍ବଲପୁର ଅଛି, ଯଦି ଅଛି ଏ ନମ୍ବର ହ୍ୱାଟ୍ସଆପ୍ ଅଛି, ଆପଣ ଆମକୁ ପଠାନ୍ତୁ, ଆମେ ତାକୁ ଆରଟିଆଇ ଥ୍ରୁରେ ଭେରିଫାଏ କରିଦେବୁ। କିନ୍ତୁ ଆମ ମତରେ ବର୍ତ୍ତମାନ ସୁଦ୍ଧା ଯୋଗୀ ୟୁନିଭର୍ସିଟିକୁ କୌଣସି ଭାବରେ ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ ଖେଳ ଶିକ୍ଷକ କୋର୍ସ କରିବା ପାଇଁ କୌଣସି ଭାବରେ ପରମିସନ ମିଳିନାହିଁ। ଏଜେଣ୍ଟ ମାନେ ଯେଉଁମାନେ ନେଇକି ଆଡ଼ମିସନ କରିଛନ୍ତି, ଯେଉଁ ଏଜେଣ୍ଟ, ଯେଉଁ ପିଲାମାନେ ଯାଇକି ଆଡ଼ମିସନ କରିଛନ୍ତି, ସେମାନେ କେଉଁ ଆଧାରରେ କରିଛନ୍ତି, 5 ବର୍ଷ ପରେ ଯେତେବେଳେ ଚାକିରି ନ ପାଇ ଘରେ ବସିବେ, ଭେରିଫିକେସନ କଟିବେ, ସେମାନେ ସେଇ ଟାଇମରେ ବୁଝିପାରିବେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଯୋଗୀ ୟୁନିଭର୍ସିଟିର ବିପିଏଡ୍ ଇକ୍ୱିଭାଲେନ୍ସି ନଥିବାର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସମସ୍ତେ ଫଲୋ କରନ୍ତୁ, ଯାହାଫଳରେ କି ଏପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।